ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା ପତି। ଆମେ ଆଜି ଆଲୋଚନା କରିବା ଭଗିରଥ ଗଙ୍ଗାକୁ କିପରି ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ହରିଶ୍ଚନ୍ଦ୍ର ବଂଶର ରାଜା ସଗର ରାଜା, ସେ ଜଣେ ପରାକ୍ରମୀ, ଶତ୍ରୁ ବିନାଶକାରୀ ରାଜା ଥିଲେ। ସେ ରାଜଚକ୍ରବର୍ତ୍ତୀ ଥିଲେ। ତାଙ୍କର 60,000 ପୁତ୍ର ଥିଲେ। ସେମାନେ ବଳବନ୍ତ, ଅହଙ୍କାରୀ, ଦମ୍ଭ ଦର୍ପରେ ନିପୁଣ ଥିଲେ ଏବଂ ତାଙ୍କର ପରାକ୍ରମ ଦେଖି ଇନ୍ଦ୍ର ମଧ୍ୟ ତାଙ୍କୁ ଡରୁଥିଲା। ତାଙ୍କର ପିତା ସଗର ରାଜା ଦିନେ ଶତ ଅଶ୍ୱମେଧୀ ଯଜ୍ଞ କରିବା ପାଇଁ ମନ ବଳାଇଲେ। ତେଣୁ ସେ ମୁନି ଔର୍ବଙ୍କୁ ହୋତା କଲେ ଏବଂ ଅନ୍ୟ ମୁନିମାନଙ୍କୁ ମଧ୍ୟ ନିମନ୍ତ୍ରଣ କଲେ। ତାପରେ ଯଜ୍ଞ ତାଙ୍କର ଆରମ୍ଭ ହେଲା। ଯଜ୍ଞରେ ପୂର୍ଣ୍ଣାହୁତି ଦେବା ପାଇଁ ସେ ଗୋଟିଏ ଉତ୍ତମ ଅଶ୍ୱ ଆଣି ତାଙ୍କ ଯଜ୍ଞଶାଳାରେ ବାନ୍ଧିଲେ। ଯଜ୍ଞ ଚାଲିଥାଏ। ଏ କଥା ଇନ୍ଦ୍ର ଜାଣି ଦିନେ ରାତିରେ ଗୁପ୍ତ ଭାବରେ ସେଇ ଉତ୍ତମ ଅଶ୍ୱଟିକି ଚୋରାଇ ନେଲା ଏବଂ ତାକୁ ନେଇ କପିଳ ମୁନିଙ୍କ ଆଶ୍ରମରେ ବାନ୍ଧିଦେଲା। ସେ ଭାବିଲା, ମୁନିଙ୍କ ଆଶ୍ରମକୁ ଏଇ ପୁତ୍ରମାନେ ଗଲେ ଅଶ୍ୱ ଆଣିବାକୁ ମୁନି ତାଙ୍କୁ ଅଭିଶାପ ଦେବେ, ସେମାନଙ୍କର ଧ୍ୱଂସ ହେବେ ସେମାନେ। ଏପରି ଭାବି ଇନ୍ଦ୍ର ଏଇ କାମଟି କଲା। ପରଦିନ ସକାଳୁ ଦେଖିଲେ ଅଶ୍ୱ ନାହିଁ। ରାଜା ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ତେଣୁ ସଗର ରାଜା ତାଙ୍କର 60,000 ପୁତ୍ରଙ୍କୁ ଅଶ୍ୱ ଖୋଜିବା ପାଇଁ ପଠେଇଲେ। ସେମାନେ ଦଶ ଦିଗ ବୁଲିଲେ, କେଉଁଠି ଅଶ୍ୱକୁ ପାଇଲେ ନାହିଁ। ଶେଷରେ ଉତ୍ତର ଦିଗକୁ ଗଲେ। ସେମାନେ ଉତ୍ତର ଦିଗରେ ଯାଇ ଦେଖିଲେ କପିଳ ମୁନିଙ୍କ ଆଶ୍ରମରେ ଅଶ୍ୱଟି ବନ୍ଧା ହେଇଛି ଏବଂ କପିଳ ମୁନି ସେଠାରେ ତପସ୍ୟାରତ। ସେମାନେ ଏତେ ଗର୍ବୀ ଅହଙ୍କାରୀ ଥିଲେ ଯେ ଭଗବାନ କପିଳ ମୁନିଙ୍କି ସିଏ ପ୍ରଣିପାତ ଆଉ ସ୍ତୁତି କରିବା ବଦଳରେ ତାଙ୍କୁ ସେମାନେ ଉଚ୍ଚ ସ୍ୱରରେ ଗାଳି ଦେବା ଆରମ୍ଭ କରିଦେଲେ ଏବଂ କହିଲେ, ଏହି ଅଶ୍ୱ ଚୋର ଆମର ଅଶ୍ୱକୁ ଚୋରି କରିଛି, ସେ ଆମର ବଳ ଦର୍ପ ଜାଣେନି, ଆମେ ଆଜି ତାକୁ ଛାଡ଼ିବା ନାହିଁ। ଏହିପରି କହି ସେମାନେ ସମସ୍ତେ ଗୋଟେ ଗୋଟେ ଅସ୍ତ୍ର ଧରି ତାଙ୍କୁ ହତ୍ୟା କରିବା ପାଇଁ ମୁନିଙ୍କ ପାଖକୁ ଦୌଡ଼ିଲେ। ଏତେ ଘୋର ଗର୍ଜନ ଶବ୍ଦ ଶୁଣି ମୁନିଙ୍କର ଧ୍ୟାନ ଭାଙ୍ଗିଗଲା। ସେ ଆଖି ଖୋଲି ଦେଖନ୍ତି ଏମାନଙ୍କର ଗତିରୀତି, ତାଙ୍କର ଆଖିରୁ କୋପର ଅନଳ ବାହାରିଲା, କ୍ରୋଧାଗ୍ନି ବାହାରିଲା ଏବଂ ସେ ଅଗ୍ନିରେ 60,000 ଯାକ ପୁତ୍ର ଭସ୍ମୀଭୂତ ହୋଇଗଲେ। ସେପଟେ ସଗର ରାଜା ଅଶ୍ୱ ପାଇଁ ବ୍ୟସ୍ତ ହେଉଥାନ୍ତି। ତେଣୁ ତାଙ୍କର ପୁତ୍ରମାନଙ୍କର ଆସିବା ବିଳମ୍ବ ହେବା ଦେଖି ସେ ତାଙ୍କର ଏକମାତ୍ର ନାତି ଅଂଶୁମାନଙ୍କୁ ଅଶ୍ୱ ଖୋଜିବା ପାଇଁ ପଠାଇଲେ। ଅଂଶୁମାନ ତାଙ୍କ ପିତୃବର୍ଗ ଯେଉଁ ବାଟେ ଯାଇଥିଲେ ସେଇ ଉତ୍ତର ଦିଗକୁ ଗଲେ ଏବଂ ସେଠାରେ ଦେଖିଲେ ଅଶ୍ୱଟି ମୁନିଙ୍କ ଆଶ୍ରମରେ, କପିଳ ମୁନିଙ୍କ ଆଶ୍ରମରେ ବନ୍ଧା ହେଇଛି। ସେ ପ୍ରଥମେ ମୁନିକି ପାଦପଦ୍ମରେ ମସ୍ତକ ରଖି ପ୍ରଣିପାତ କଲେ ଏବଂ ତାଙ୍କୁ ସ୍ତୁତି କଲେ, ହେ ପ୍ରଭୁ, ହେ ଭଗବାନ କପିଳ ମୁନି, ମୋତେ ତ୍ରାହି କର। ଆପଣଙ୍କର ଏ ଅବତାର କେବଳ ଅଜ୍ଞାନୀମାନଙ୍କୁ ଜ୍ଞାନ ଦେବା ପାଇଁ, ସଂସାରକୁ ଜ୍ଞାନ ଶିଖିବା ପାଇଁ ଆପଣ ଜନ୍ମ ନେଇଛନ୍ତି ଏଇ ଅବତାରରେ। ଆପଣ ମୋତେ ରକ୍ଷା କରନ୍ତୁ। ଅନୁଗ୍ରହ କଲେ ମୁଁ ଅଶ୍ୱଟିକି ଆପଣଙ୍କ ଆଶ୍ରମରୁ ନେବି। ଏପରି ବହୁତ ସ୍ତୁତି କଲା ପରେ କପିଳ ମୁନି ପ୍ରସନ୍ନ ହେଲେ ଏବଂ ତାକୁ କହିଲେ, ରେ ପୁତ୍ର, ତୁ ଏ ଅଶ୍ୱଟିକି ନେଇଯା ଏବଂ ତୋ ପିତାଙ୍କର ଯଜ୍ଞ ଶେଷ କରିବାକୁ ଦେ। ତୋ ପିତା ଏ ଯଜ୍ଞ ସାରିଲା ପରେ ସେ ସଂସାର ବନ୍ଧନରୁ ମୁକ୍ତି ହେବେ ଏବଂ ଶେଷରେ ଗୋବିନ୍ଦଙ୍କ ଶରୀରରେ ସିଏ ଲୀନ ହେବେ। ଆଉ ଦେଖେ, ତୋର ପିତୃବର୍ଗଙ୍କର କୁକର୍ମ ଫଳରେ ସେମାନେ ଆଜି ମୋ କୋପାନଳରେ ଭସ୍ମୀଭୂତ ହେଉଛନ୍ତି। ଆଙ୍କୁ ଯଦି ତୁ ମୁକ୍ତ ଦେବାକୁ କରିବାକୁ ଚାହୁଁଛୁ, ତାହେଲେ ତୋତେ ଗଙ୍ଗାଙ୍କୁ ପ୍ରସନ୍ନ କରାଇ ମର୍ତ୍ତ୍ୟକୁ ଆଣିବାକୁ ପଡ଼ିବ ଏବଂ ଗଙ୍ଗା ସ୍ପର୍ଶରେ ଏମାନେ ମୋକ୍ଷ ପାଇବେ। ତାପରେ ଅଂଶୁମାନ ତାଙ୍କୁ ପ୍ରଣିପାତ କରି, ମୁନିକି ପ୍ରଣିପାତ କରି ଅଶ୍ୱଟିକି ନେଇ ଆଶ୍ରମକୁ ଆସିଲେ। ଆଶ୍ରମରୁ ଆସିଲେ ଏବଂ ତାଙ୍କ ପିତାମହଙ୍କୁ ଅଶ୍ୱଟିକି ଦେଲେ। ଯଜ୍ଞ ଶେଷ ହେଲା। ଯଜ୍ଞ ଶେଷ ହେଲା ପରେ ସଗର ରାଜା ଅଂଶୁମାନଙ୍କୁ ସେ ରାଜ୍ୟର ରାଜା କରି ବନସ୍ତ ଚାଲିଗଲେ ଏବଂ ଭଗବାନଙ୍କ ଧ୍ୟାନରେ ରହିଲେ ତାଙ୍କର ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ। ଅଂଶୁମାନ କିଛି ଦିନ ରାଜ୍ୟ ଶାସନ କଲା ପରେ ତାଙ୍କର ବିବାହ କାର୍ଯ୍ୟ ହେଲା ଏବଂ ତାଙ୍କର ଗୋଟିଏ ପୁତ୍ର ହେଲା। ସେ ପୁତ୍ରଟି ନାଁ ହେଲା ଦିଲୀପ। ଏପରି କିଛି ଦିନ ରାଜ୍ୟ ଶାସନ କଲା ପରେ ସେ କପିଳ ମୁନିଙ୍କର କଥା ମନେ ରଖିଥାନ୍ତି। ତାପରେ ସିଏ ବଣକୁ ଗଲେ ତପସ୍ୟା କରିବାକୁ। ସେ ତାଙ୍କର ମନ ପବନ ସଂଯମ କରି ଗଙ୍ଗାଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କଲେ, କେବଳ ତାଙ୍କର ପିତୃବର୍ଗଙ୍କୁ ଏଇ କୋପ ଅନଳରୁ ରକ୍ଷା କରିବା ପାଇଁ। ଯେହେତୁ ପିତୃବର୍ଗ କପିଳ ମୁନିଙ୍କର କୋପାନଳରେ ଭସ୍ମୀଭୂତ ହେଉଥାନ୍ତି, ତାଙ୍କୁ ସେଥିରୁ ରକ୍ଷା କରିବା ପାଇଁ ତପସ୍ୟା କଲେ ଗଙ୍ଗାଙ୍କୁ। ବହୁତ ଦିନ ତପସ୍ୟା କଲା ପରେ ତାଙ୍କର ଦେହାନ୍ତ ହୋଇଗଲା। ସେଇ ଜଙ୍ଗଲରେ ତାଙ୍କର ପ୍ରାଣ ଚାଲିଗଲା। ଅଂଶୁମାନଙ୍କ ପରେ ତାଙ୍କର ପୁତ୍ର ଦିଲୀପ, ସିଏ ମଧ୍ୟ କିଛି ବର୍ଷ ରାଜ୍ୟ ଶାସନ କଲା ପରେ ସିଏ ପୁଣି ତାଙ୍କ ପିତୃବର୍ଗଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ଆସି ବଣରେ ତପସ୍ୟା କଲେ। ସିଏ ବି ବହୁତ ବର୍ଷ ମନ ପବନ ସଂଯମ କରି ଗଙ୍ଗାଙ୍କୁ ତପସ୍ୟା କଲେ। କିଛି ଦିନ ପରେ ତାଙ୍କର ମଧ୍ୟ ଦେହାନ୍ତ ହୋଇଗଲା। ତାପରେ ତାଙ୍କର ପୁତ୍ର ଭଗୀରଥ, ସେ ଆସି ମଧ୍ୟ ସେହିପରି ଘୋର ବନରେ ଗଙ୍ଗାଙ୍କୁ ତପସ୍ୟା କଲେ। ଗଙ୍ଗା ଏଥର ପ୍ରସନ୍ନ ହେଲେ ଏବଂ ଆସି କହିଲେ, ପୁତ୍ର, କ'ଣ ବର ମାଗୁଛ ମାଗ। ଭଗୀରଥ କହିଲେ, ମା, ମୋ ପିତୃଙ୍କ ଉଦ୍ଧାର, ପିତୃକୂଳକୁ ଉଦ୍ଧାର ନିମନ୍ତେ ମୁଁ ଚାହୁଁଛି ତୁମେ ମୋ ପିତୃଙ୍କ ସ୍ଥାନକୁ ଯା ଏବଂ ତାଙ୍କ ତୁମ ସ୍ପର୍ଶରେ ସିଏ ମୁକ୍ତି ପାଇବେ। ତେଣୁ ତୁମକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆସିବାକୁ ଅନୁରୋଧ କଲେ। ଏହା ଶୁଣି ଗଙ୍ଗା କହିଲେ ଯେ ନାରାୟଣଙ୍କ ଆଜ୍ଞା, ମୋତେ ତ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ, କିନ୍ତୁ ମୋର ବେଗ ଏତେ କ୍ଷିପ୍ର ଯେ ମୁଁ ଯଦି ସ୍ୱର୍ଗରୁ ମର୍ତ୍ତ୍ୟକୁ ଯିବି, ତାହେଲେ ମୁଁ ମର୍ତ୍ତ୍ୟରେ ରହିପାରିବିନି, ମୁଁ ପାତାଳକୁ ପଳେଇଯିବି। ତେଣୁ ମୋର ବେଗକୁ କିଏ ସହିବ? ସେଇଠୁ ଭଗୀରଥ ଭାବିଲେ, ମହାଦେବଙ୍କ ଛଡ଼ା ତ ଆଉ କେହି ସହିପାରିବେନି ଆପଣଙ୍କ ବେଗକୁ। ସେ ଯେହେତୁ ବିଶ୍ୱର ଆତ୍ମା, ସେ ସବୁ କାମ କରିପାରିବେ। ତେଣୁ ସେ ରୁଦ୍ରଙ୍କୁ ଯାଇକି ତପସ୍ୟା କଲେ, ଶିବଙ୍କୁ। ଏବଂ ଅଳ୍ପ ଦିନ ତପସ୍ୟା କଲା ପରେ ଶିବ ସନ୍ତୁଷ୍ଟ ହେଲେ। ଶିବ ସନ୍ତୁଷ୍ଟ ହେଲା ପରେ ଗଙ୍ଗା, ଯିଏକି ବିଷ୍ଣୁଙ୍କର ନଖ କୋଣରୁ ବାହାରିଥାନ୍ତି, ସେଇ ଗଙ୍ଗା ବିଷ୍ଣୁଙ୍କ ପାଦରୁ ବାହାରି ଶିବଙ୍କର ଜଟା ଭାରରେ ପଡ଼ିଲେ। ସେଇ ବିଷ୍ଣୁ ପାଦ ଜଳ, ସୁପୁଣ୍ୟ ଶୁଚି ସୁନିର୍ମଳ ଜଳରେ ଶିବଙ୍କର ଜଟାଭାର ପୁରିଗଲା। ଏବଂ ସେଇ ଜଟାଭାର ପୁରିଗଲା ପରେ ତାର ଗୋଟିଏ ଧାର ଶିବଙ୍କ ଦେହରୁ ଆସି ପୃଥିବୀରେ ବହିଲା, ଭୂମିରେ ବହିଲା। ଓ ସେ ଗଙ୍ଗା ଭୁବନ ପାବିନୀ ଗଙ୍ଗା। ଏବଂ ସେ ଗଙ୍ଗା ଯେଉଁ ବାଟ ଦେଇ ବହିଲା, ସେଇ ଜାଗା, ସେଇ ଦେଶ ସବୁ ପବିତ୍ର ହୋଇଗଲା। ଭଗୀରଥ ବାୟୁବେଗ ରଥରେ ଆସୁଥାନ୍ତି, ତାଙ୍କ ପିତୃକୂଳ ଯେଉଁଠି ଅଭିଶାପରେ ଦହନ ହେଉଥାନ୍ତି, ଗଙ୍ଗା ତାଙ୍କର ପଥ ଅନୁସରଣ କରୁଥାନ୍ତି। ତାପରେ ଗଙ୍ଗା ବହୁତ ଦେଶ ଦେଇ ଆସି କପିଳ ମୁନିଙ୍କ ଆଶ୍ରମରେ ପହଞ୍ଚିଲେ ଏବଂ ସେଠାରେ ତାଙ୍କର ପିତୃବର୍ଗ ଯେଉଁଠି ହା ହୁତାଶ ହେଉଥିଲେ କୋପାନଳରେ, ତାରି ଉପରେ ସେ ବହିଗଲେ। ଗଙ୍ଗା ସ୍ପର୍ଶରେ ତାଙ୍କର ପିତୃବର୍ଗମାନେ ପାପରୁ ମୁକ୍ତି ପାଇଲେ ଏବଂ ତାଙ୍କ ଦେହରୁ ଦିବ୍ୟ ଜ୍ୟୋତି ବାହାରିଲା ଏବଂ ସେମାନେ ମୋକ୍ଷ ପାଇ ସ୍ୱର୍ଗକୁ ଗଲେ। ଭଗୀରଥ ଏହିପରି ଗଙ୍ଗାକୁ ସ୍ୱର୍ଗରୁ ମର୍ତ୍ତ୍ୟକୁ ଆଣିଥିଲେ। ତେଣୁ ଗଙ୍ଗାକୁ ଆମେ ଭାଗୀରଥି ବୋଲି କହିଥାଉ। ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।